ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମେଷ ଲଗ୍ନ, ମେଷ ରାଶି ଏବଂ ନାମ ଅକ୍ଷର ଅନୁସାରେ ଯେଉଁମାନଙ୍କର ମେଷ ରାଶି ହେଉଥିବ ସେମାନଙ୍କ ପାଇଁ ଡିସେମ୍ବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଯଦି ଆପଣ ନିଜର ଲଗ୍ନ ଜାଣିଛନ୍ତି ଲଗ୍ନ ଅନୁସାରେ ଦେଖନ୍ତୁ, ଏବଂ ଯଦି ଲଗ୍ନ ଜାଣିନାହାନ୍ତି ତାହେଲେ ରାଶି ଅନୁସାରେ ଦେଖନ୍ତୁ। ମୋର ବହୁତ ଗୁଡ଼େ ପ୍ଲେ ଷ୍ଟୋରରେ ମିଳିଯିବ ଆପଣଙ୍କୁ। ଲଗ୍ନ କେମିତି ଜାଣନ୍ତି ଆପଣ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଯଦି ଡିସେମ୍ବର ମାସ ପାଇଁ କହିବି, ଆପଣଙ୍କର ଯୋଉ ଲଗ୍ନେଶ ମଙ୍ଗଳ, ଆପଣଙ୍କର ମଙ୍ଗଳ ଆପଣଙ୍କର 5 ଡିସେମ୍ବରରୁ ଆପଣଙ୍କର ସିଏ ଅଷ୍ଟମ ସ୍ଥାନରେ ଗୋଚର କରିବେ। ତ ଲଗ୍ନେଶଙ୍କର ଅଷ୍ଟମ ସ୍ଥାନରେ ଗୋଚର ଭଲ କୁହାଯିବନି, ସେ ଜାଗାରେ କେତୁ ମଧ୍ୟ ଅଛନ୍ତି। ଦେଖନ୍ତୁ, ତ ମୁଁ ଆପଣଙ୍କୁ ଏଇଭଳିଆ ସଜେସନ ଦେବି, 5 ଡିସେମ୍ବର ପରଠାରୁ ଯଦି ଗାଡ଼ି ଚଲାଉଛନ୍ତି ତାହେଲେ ସତର୍କ ରହିବେ ଏବଂ ପାରିବାରିକ କଳହରୁ ବଞ୍ଚନ୍ତୁ। କଣ ପାଇଁ ନା ତୃତୀୟ ଘରେ ରାହୁ ଅଛନ୍ତି ଏବଂ ତାଙ୍କ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ରହୁଛି। ତ ଯଦି ମୁଁ କହିବି 5 ଡିସେମ୍ବରରୁ 4 ଡିସେମ୍ବର ପର୍ଯ୍ୟନ୍ତ କିଛି ବେଶୀ ଖରାପ ସମୟ ନୁହଁ, 4 ଡିସେମ୍ବର ପର୍ଯ୍ୟନ୍ତ ଠିକ ଅଛି, 1ରୁ 4 ତାରିଖ ପର୍ଯ୍ୟନ୍ତ। ଯଦି କହିବି 5 ଡିସେମ୍ବରରୁ ପୁରା ମାସଟି ଯାକ ଆପଣ ଗାଡ଼ି ଚଳାଇଲା ବେଳେ ସତର୍କ ରହିବେ ବିଶେଷ ଭାବରେ, ଏବଂ ଯଦି କିଛି ପାରିବାରିକ କଳହରୁ ବଞ୍ଚନ୍ତୁ, ଯାହା ବି କହୁଛନ୍ତି ଦେଖି ଚାହିଁ କହୁଥିବେ, ଏସବୁ ଜିନିଷରୁ ବଞ୍ଚନ୍ତୁ। ମୁଁ ଡେଲି ପ୍ରେଡିକ୍ସନ କରିକି ଦେଖିବି ପ୍ରତି ଦିନ ଅନୁସାରେ କଣ ହବ। ମୁଁ ତାର ପୂର୍ବରୁ କହୁଛି, ଦେଖନ୍ତୁ ଆପଣଙ୍କର 20 ନଭେମ୍ବର ପରଠାରୁ ଗୁରୁ ଆପଣଙ୍କର ଗୋଚର କରିନେଇବେ ଆପଣଙ୍କର ଏକାଦଶ ସ୍ଥାନକୁ। ତ ଗୁରୁଙ୍କର ଏକାଦଶ ସ୍ଥାନର ଗୋଚର ଭଲ, ଆଉ ଗୁରୁଙ୍କ କୃପା ଆପଣଙ୍କୁ ମିଳିବ। ଯୋଉମାନେ ସନ୍ତାନର ପ୍ଲାନିଂ କରୁଛନ୍ତି ସେମାନଙ୍କ ପାଇଁ ଭଲ, ବିବାହର ମଧ୍ୟ ପ୍ରସ୍ତାବ ଅଛି। ଯଦି ଏଇ ମାସଟି କହିବି ବିବାହ ପାଇଁ ଭଲ, କିଛି ଖରାପ ସମୟ ନୁହଁ, ବିବାହ ପାଇଁ ବହୁତ ବଢିଆ ଚାନ୍ସେସ୍ ଅଛି। ଏବଂ ସନ୍ତାନ ମାନଙ୍କ ପାଇଁ ମଧ୍ୟ ଭଲ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ ଭଲ, କିଛି ଖରାପ ସମୟ ନୁହଁ। ରାହୁ ଦେଖନ୍ତୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି। ତ ଯୋଉମାନଙ୍କର ଏଜ୍ ହେଇସାରିଲାଣି ସେମାନଙ୍କର ଦାନ୍ତ କିମ୍ବା ଆଖି ରିଲେଟେଡ ପ୍ରୋବ୍ଲେମ ହେଇପାରେ। ଯେହେତୁ ସିଏ ଦ୍ୱିତୀୟ ଘର ଆପଣଙ୍କର ବାଣୀ, ତ ଏ ସମୟରେ ଆପଣ ଯାହା ବି କହୁଛନ୍ତି ଦେଖି ଚାହିଁ କହୁଥିବେ, ଆପଣଙ୍କର କଥା କିଛି ମାନେ ଭୁଲ କିଛି କହିପାରନ୍ତି, ଅନ୍ୟ ଲୋକଙ୍କୁ କଷ୍ଟ ଦେଇପାରେ, ଯେହେତୁ ବାଣୀ ସ୍ଥାନରେ ରାହୁ ଅଛନ୍ତି। ତ ରାହୁ ଶାନ୍ତି ପାଇଁ ଆପଣ ବିଷ୍ଣୁ ସହସ୍ର ନାମ କରୁଥିବେ। କେତୁ ଅଷ୍ଟମ ସ୍ଥାନରେ, କେତୁ ଶାନ୍ତି ପାଇଁ ଆପଣ ଦେଖନ୍ତୁ ବୁଲା କୁକୁରଙ୍କୁ ଖାଇବା ଦଉଥିବେ କିମ୍ବା ଶୀତ ଦିନେ କମ୍ବଳରେ ଦାନ କରିବେ। ଆପଣଙ୍କର ସୂର୍ଯ୍ୟ ଏବେ ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି, ଯିଏକି ଲର୍ଡ ଅଫ ଫିଫ୍ଥ, ପଞ୍ଚମ ଘରର କାରକ ସୂର୍ଯ୍ୟ। ତ ଯଦି ମୁଁ କହିବି ଏ ସମୟରେ ନିଜ ସନ୍ତାନ ମାନଙ୍କର ଦେହର ବିଶେଷ ଭାବରେ ଯତ୍ନ ନେବେ। ତାଙ୍କର ଗୁରୁଙ୍କର ଦୃଷ୍ଟି ତ ରହୁଛି, ଶୁଭ ଦୃଷ୍ଟି ରହୁଛି, ଗୁରୁଙ୍କର ଦୃଷ୍ଟିରେ ଅମୃତ। ତଥାପି ମୁଁ କହିବି ଯେହେତୁ ତାଙ୍କର ଯୋଉ କାରକ ସୂର୍ଯ୍ୟ ଏବେ ନିଚ ଅବସ୍ଥାରେ ଥିଲେ, ନିଚ ଅବସ୍ଥା ତ୍ୟାଗ କରି ସେ ଅଷ୍ଟମ ସ୍ଥାନକୁ ଗୋଚର କରୁଛନ୍ତି, ତ ସୂର୍ଯ୍ୟଙ୍କୁ ପାଣି ଦଉଥିବେ। ସୂର୍ଯ୍ୟଙ୍କର ଯୋଉ ମନ୍ତ୍ର ଅଛି, ଜପାକୁସୁମ ସଂକାଶଂ କାଶ୍ୟପେୟ ମହାଦ୍ୟୁତିମ ତମରିମ ସର୍ବ ପାପାଘ୍ନମ ପ୍ରଣତୋଷି ଦିବାକରମ, ସୂର୍ଯ୍ୟଙ୍କୁ ପାଣି ଦଉଥିବେ। ଦେଖନ୍ତୁ ଆପଣଙ୍କର ପଞ୍ଚମ ଘରର କାରକ ସୂର୍ଯ୍ୟ ବହୁତ ଭଲ ଗ୍ରହ, ଆପଣ ସବୁବେଳେ ସୂର୍ଯ୍ୟଙ୍କୁ ପାଣି ଦେଲେ ମଧ୍ୟ ଆପଣଙ୍କ ପାଇଁ ଭଲ। ପଞ୍ଚମ ଘର ରିଲେଟେଡ ସବୁ ଭଲ ଖବର ଆସିବ, ମିଳିବ ଆପଣଙ୍କ ପାଇଁ, ଭଲ, ବହୁତ ଭଲ, କିଛି ଖରାପ ସମୟ ନୁହଁ। ଶୁକ୍ର ଦେଖନ୍ତୁ ଆପଣଙ୍କର ଏବେ ଦଶମ ସ୍ଥାନରେ, ତ ଆପଣ କର୍ମକ୍ଷେତ୍ରରେ କିଛି ଦେଖନ୍ତୁ ଚେଞ୍ଜେସ୍ କରିପାରନ୍ତି, ଡେକୋରେସନ ଟାଇପର ଘରେ କର୍ମକ୍ଷେତ୍ରରେ ଯୋଉଠି କାମ କରୁଛନ୍ତି ମେ ବି ସଜେଇବା ପାଇଁ କିଛି ଆପଣ କରିପାରନ୍ତି, ଏଭଳିଆ କିଛି ମାନେ ସୁନ୍ଦର ଜିନିଷ ଆପଣ କିଛି ଆଣିପାରନ୍ତି କର୍ମସ୍ଥାନକୁ ସଜେଇବା ପାଇଁ, ଏଭଳିଆ ଆପଣଙ୍କର ଅଛି। ଶନି କହିଲେ ଆପଣଙ୍କର କର୍ମସ୍ଥାନରେ କର୍ମକ୍ଷେତ୍ରରେ ରେସ୍ପନ୍ସିବିଲିଟି ବଢେଇଥିବ, ଆଜିର କାମ ଆଜି କରନ୍ତୁ, ତାକୁ ପେଣ୍ଡିଂ ରଖନ୍ତୁନି। ଶନି କର୍ମଫଳଦାତା। ଦେଖନ୍ତୁ ଯଦି ମୁଁ ଡିଟେଲ ପ୍ରେଡିକ୍ସନ କରିବି ଡେଟ୍ ୱାଇଜ, ତେବେ 4 ଡିସେମ୍ବର ପର୍ଯ୍ୟନ୍ତ, ମାନେ 1, 2, 3 ଆଉ 4 ଡିସେମ୍ବର ଆପଣ ନିଜର ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ, କିମ୍ବା ପଡ଼ୋଶୀମାନଙ୍କ ସହିତ ଯଦି ରିଲେସନ ଖରାପ ହେଇଛି ତାକୁ ଇମ୍ପ୍ରୁଭ କରିପାରିବେ। ଛୋଟ ଯାତ୍ରାର ମଧ୍ୟ ଚାନ୍ସେସ୍ ରହୁଛି। ଆପଣଙ୍କ ମଧ୍ୟରେ ପରାକ୍ରମ ସଞ୍ଚାର ଆସିବ ଏଇ ସମୟରେ। ଯଦି କହିବି 5, 6, 7, 8, 9, 5ରୁ 9 ତାରିଖ ଭିତରେ ଆପଣ ମାଙ୍କ ସହିତ ଟ୍ୟୁନିଂ ବଢିବ, ବହୁତ ଆତ୍ମସନ୍ତୋଷ ଲାଭ କରିବେ ଏଇ ସମୟରେ। ଯଦି ଘରର ପ୍ଲାନିଂ କରୁଛନ୍ତି ଏଇ ସମୟରେ ମଧ୍ୟ ଆପଣ ପ୍ଲାନିଂ କରିପାରିବେ। ଯଦି କହିବି 10, 11, 12, 13, 14, ମାନେ 10ରୁ 14 ତାରିଖ ପର୍ଯ୍ୟନ୍ତ ସନ୍ତାନମାନଙ୍କ ପାଇଁ ଭଲ। ଆପଣ ଯଦି ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନେ ତ ଆପଣ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ ଭଲ। ବିଶେଷ ଭାବରେ ଏ ସମୟରେ ବୁଦ୍ଧି କାମ କରିବ। ଏ ସମୟରେ ଯୋଉମାନଙ୍କର କୁଣ୍ଡଳୀରେ ଯୋଗ ଅଛି ସେୟାର ମାର୍କେଟ ପାଇଁ, ସେମାନଙ୍କ ପାଇଁ ସେୟାର ମାର୍କେଟ ପାଇଁ ମଧ୍ୟ ଭଲ। 10ରୁ 14 ତାରିଖ ଭିତରେ ସେୟାର ମାର୍କେଟ ବିନିଯୋଗ କରିପାରିବେ। ଲଭ ରୋମାନ୍ସ ପାଇଁ ମଧ୍ୟ 10ରୁ 14 ଭଲ। କିନ୍ତୁ ଯଦି ମାସଟି ଯାକ କହିବି ଲଭ ରୋମାନ୍ସ ପାଇଁ ସମୟ ଏତେ ଭଲ ନୁହଁ। ତାଙ୍କର ଯୋଉ କାରକ ସୂର୍ଯ୍ୟ ଏବେ ଅଷ୍ଟମ ସ୍ଥାନରେ, ପୁଣି ଲଗ୍ନେଶ ମଙ୍ଗଳ ଏବେ ଅଷ୍ଟମ ସ୍ଥାନରେ, ତ ବିଶେଷ ଭଲ ନୁହଁ। ଯଦି ମୁଁ କହିବି 15, 16, 17, 18 ଆପଣଙ୍କୁ ସତର୍କ ରହିବା ପାଇଁ ମୁଁ କହିବି। ଦେଖନ୍ତୁ ସତର୍କ ରହିବା ପାଇଁ ଲେଖିଛି 15, 16, 17, 18। ନିଜ ଶରୀରର ଯତ୍ନ ନେବେ, କାହା ସହିତ ବି ଝଗଡା କରିବେନି ଏ ସମୟରେ। କିନ୍ତୁ ଯଦି ପଜିଟିଭ ଜିନିଷ ଦେଖିବି ତାହେଲେ ମାମୁଁ ମାଉସୀଙ୍କ ଠାରୁ ଯଦି ମାନେ କିଛି ପଜିଟିଭ ନ୍ୟୁଜ ଆସିପାରେ ଏ ସମୟରେ, ମାମୁଁ ମାଉସୀଙ୍କ ଠାରୁ କିଛି ଉପକୃତ ହେଇପାରନ୍ତି ଏ ସମୟରେ। ଯଦି କହିବି 19, 20, 21, 22, 23 ତାରିଖ ଦିନ, ମାନେ 19ରୁ 23 ତାରିଖ ଦିନ ଆପଣ ହଠାତ୍ କ୍ୟାରିୟରରେ ରାଇସ୍ ଫିଲ୍ କରିପାରିବେ, ମାନେ ହଠାତ୍ ଯୋଉଠି ବି ଜବ୍ କରୁଛନ୍ତି ଆପଣ ଫିଲ୍ କରିପାରିବେ, ଆପଣ ପ୍ରତିଷ୍ଠା ବଢୁଥିବ ଏଇ ସମୟରେ, କିମ୍ବା ବିଜନେସ୍ ପାଇଁ ମଧ୍ୟ ଭଲ। ଯଦି ବା ଗୁରୁଙ୍କର ଦୃଷ୍ଟି ରହୁଛି ଦେଖନ୍ତୁ ଆପଣଙ୍କର ବିଜନେସ୍ ସ୍ଥାନରେ, ସପ୍ତମ ସ୍ଥାନରେ, ଯୋଉ ବିବାହ ପାଇଁ ଭଲ କହିଲି, କିନ୍ତୁ ଆପଣଙ୍କର ଲଗ୍ନେଶ ମଙ୍ଗଳ ଏବେ ଯେହେତୁ ଅଷ୍ଟମ ସ୍ଥାନରେ ଅଛନ୍ତି, ତ ବିଜନେସରେ କିଛି ରିସ୍କ ନେବା ପାଇଁ ମୁଁ ଆପଣଙ୍କୁ ସଜେସନ ଦେବିନି, ମାନେ ଦେବି ଆପଣ ବେଶୀ ବଡ କିଛି ରିସ୍କ ନିଅନ୍ତୁନି ବିଜନେସରେ। 19ରୁ 23 ତାରିଖ ଭିତରେ ଆପଣଙ୍କୁ ଲାଇଫ ପାର୍ଟନର ପାଇଁ ସମୟଟି ଦେବେ। ଆପଣ ନିଜର ଯଦି ବିବାହ କରିସାରିଲେଣି, ଆପଣ ନିଜର ସ୍ୱାମୀ ଓ ସ୍ତ୍ରୀଙ୍କ ସହିତ ଏଇ ସମୟରେ ଅତିବାହିତ କରିବେ ସମୟଟି, ତାଙ୍କୁ ବୁଝିପାରିବେ, ସମୟ ଭଲ। ଦେଖନ୍ତୁ ମେଷ ଲଗ୍ନ, ଆପଣ ବହୁତ ଜଲ୍ଦି ସକ୍ସେସ ପାଇବା ପାଇଁ ଆପଣ ବହୁତ ଜଲ୍ଦି, ମଙ୍ଗଳ ମାନେ କଣ ଏନର୍ଜେଟିକ, ଆପଣଙ୍କ ମଧ୍ୟରେ ଏନର୍ଜିର ସଞ୍ଚାର, ଆପଣ ବହୁତ ଜଲ୍ଦି କେମିତି ଧନୀ ହେବା ଏସବୁ ସ୍ୱପ୍ନ ଦେଖନ୍ତି ଏବଂ ଆପଣଙ୍କର ସ୍ତ୍ରୀ କିମ୍ବା ସ୍ୱାମୀ ବହୁତ ସୁନ୍ଦର ଥାନ୍ତି। ଦେଖନ୍ତୁ ସେ ଜାଗାରେ ତୁଳା ରାଶି ଅଛି, ତ ଆପଣଙ୍କର ସ୍ତ୍ରୀ କିମ୍ବା ସ୍ୱାମୀ ଜେନେରାଲି ବହୁତ ସୁନ୍ଦର ଥାନ୍ତି। ଅଲଗା କମ୍ବିନେସନ ମଧ୍ୟ ଅଛି, କିନ୍ତୁ ଜେନେରାଲି ମୁଁ କହିଲି। ଯଦି କହିବି 24ରୁ 28 ତାରିଖ ଭିତରେ, ଦେଖନ୍ତୁ ମୁଁ ସତର୍କ ରହିବା ପାଇଁ କହିଛି, 24, 25, 26, 27, 28 ତାରିଖ ଦିନ କିଛି ମାନସିକ ଟେନସନ ଆସିପାରେ। ବିଶେଷ ଭାବରେ ଏଇ ସମୟରେ ଯଦି ଗାଡି ଚଲାଉଛନ୍ତି, ବିଶେଷ ଭାବରେ ଏଇ ସମୟରେ ସତର୍କ ରହିବେ ଗାଡି ଚଲେଇବା ପାଇଁ। କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, କିଛି ବି ରିଜନ ପାଇଁ, ହୁଏତ ଆପଣ କର୍ମକ୍ଷେତ୍ରରେ କିଛି ଆସିପାରେ, ମାନେ କିଏ କହିପାରନ୍ତି ଆପଣ କଷ୍ଟ ହେଇପାରେ, କିମ୍ବା ଆପଣ ଯଦି ବିବାହ କରିସାରିଲେଣି, ଆପଣ ଦାମ୍ପତ୍ୟ, ଆପଣ ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ପରିବାର, ମାନେ ଆପଣ ଶାଶୁ ଶ୍ୱଶୁରଙ୍କ ଠାରୁ କିଛି ନ୍ୟୁଜ ଆସିପାରେ, ଆପଣଙ୍କୁ କଷ୍ଟ ହେଇପାରେ। ତ ଏଇ ସମୟକୁ ଟିକେ ଆପଣ ସତର୍କ ରହିବେ। ସତର୍କ ରହିବା ପାଇଁ ଯଦି କହିବି, 15ରୁ 18 ତାରିଖ ନିଜର ଶରୀରର ଯତ୍ନ ନେବେ ଏବଂ 24ରୁ 28 କିଛି ମାନସିକ ଟେନସନ ଆସିପାରେ, ସେଥିପାଇଁ ସତର୍କ ରହିବା ପାଇଁ ମୁଁ କହିଲି। ଯଦି ମୁଁ ମାସର ଲାଷ୍ଟ ଆଡକୁ କହିବି, 29, 30, 31 ଏବଂ ଯୋଉ 29ରୁ 2 ପର୍ଯ୍ୟନ୍ତ ଯଦି କହିବି, ମାନେ 2 2022 ଜାନୁଆରୀ ଯାଏ, ତାହେଲେ ଆପଣ ଏଇ ସମୟରେ ଆପଣ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଆପଣ ବହୁତ ଆଧ୍ୟାତ୍ମିକ ଯାଇଥିବେ ଏଇ ସମୟରେ, ହୁଏତ ଆପଣ କୌଣସି ଲଙ୍ଗ ଟ୍ରାଭେଲିଂ ମଧ୍ୟ ଯାଇପାରନ୍ତି, ଦୂର ଯାତ୍ରାକୁ ଯାଇପାରନ୍ତି, ଭାଗ୍ୟ ସପୋର୍ଟ କରିବ ଏବଂ ଆପଣ ହୁଏତ କୌଣସି ମନ୍ଦିରର ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କର ଯଦି ଏଜ୍ ଅଧିକା ଅଛି, ମାନେ ଆପଣ ଯଦି ନାତି ନାତୁଣୀ ଅଛନ୍ତି, ଆପଣ ନିଜ ନାତି ନାତୁଣୀଙ୍କ ସହିତ ରହି ମଧ୍ୟ ସମୟ ଅତିବାହିତ କରିବେ। ଦେଖନ୍ତୁ ଏଇଟା ଥିଲା ଯୋଉ କହିଲି ପ୍ରତି ଡେଟ୍ ୱାଇଜ ମୁଁ ପ୍ରେଡିକ୍ସନ କଲି। ଆପଣ ଦେଖନ୍ତୁ ଜାଣିପାରିବେ, ଯଦି ଡେଟ୍ ୱାଇଜ ଆପଣ ଆନାଲାଇଜ କରିବେ ଆପଣ ଜାଣିପାରିବେ। ଯଦି ସ୍ୱାସ୍ଥ୍ୟ ପାଇଁ ମୁଁ କହିବି, ଦେଖନ୍ତୁ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ 15, 16, 17, 18 ତାରିଖ ଦିନ ସତର୍କ ରହିବା ପାଇଁ ମୁଁ ଆପଣଙ୍କୁ କହିବି। ବିଶେଷ ଭାବରେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି, ଯଦି ବା ଗୁରୁଙ୍କ ଦୃଷ୍ଟି ରହୁଛି, ଯଦି ମୁଁ କହିବି ଏ ମାସଟିର ବେଷ୍ଟ ଦିନ ଯଦି ଷ୍ଟୁଡେଣ୍ଟ ମାନଙ୍କ ପାଇଁ କହିବି, ତାହେଲେ ମୁଁ କହିବି 10, 11, 12, 13, 14 ତାରିଖ ଦିନ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ। 10, 11, 12, 13, 14। ତଥାପି ସୂର୍ଯ୍ୟ ମାନେ ଯେହେତୁ ଗୁରୁଙ୍କ ଦୃଷ୍ଟି ରହୁଛି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଖରାପ ସମୟ ନୁହଁ, ତଥାପି ବେଷ୍ଟ ସମୟ ଯଦି କହିବେ ମୁଁ କହିବି 10ରୁ 14 ତାରିଖ। ଲଭ ରୋମାନ୍ସ ପାଇଁ ବେଶୀ ଭଲ ସମୟ ନୁହଁ ଏ ମାସଟି। ମ୍ୟାରେଜ ପାଇଁ ହଁ, ମ୍ୟାରେଜ ପାଇଁ ଚାନ୍ସେସ୍ ଅଛି, ଆପଣ ଗୁରୁଙ୍କ ଦୃଷ୍ଟି ରହୁଛି। ତ ଫାଷ୍ଟ ଯୋଉ 2 ରହିଲା, ଆପଣ 15 ତାରିଖ ଭିତରେ ଆପଣଙ୍କର ବାହାଘର ପ୍ରସ୍ତାବ ଆସିପାରେ। ଜବ୍ ପାଇଁ ଯଦି କହିବି, ଚାକିରି ପାଇଁ ଯଦି କହିବି, ବେଷ୍ଟ ସମୟ କହିବି 19ରୁ 23 ତାରିଖ ଦିନ। 19, 20, 21, 22, 23 ତାରିଖ ଦିନ ଜବ୍ ପାଇଁ ଭଲ। ଆପଣ ମାନେ ଯାହା ବି କାମ କରୁଛନ୍ତି ପ୍ରଶଂସା ମିଳିବ ଏଇ ସମୟରେ, ଜବ୍ ପାଇଁ ଭଲ। ବିଜନେସ୍ ପାଇଁ ଯଦି କହିବି, ବିଜନେସ୍ ପାଇଁ ଆପଣଙ୍କୁ ଏଇ ମାସଟି ରିସ୍କ ନେବା ପାଇଁ ମନା କରିବି, କଣ ପାଇଁ ନା ଲଗ୍ନେଶ ଆପଣଙ୍କର ଅଷ୍ଟମ ସ୍ଥାନରେ ୱିଥ୍ କେତୁ, କେତୁଙ୍କ ସହିତ ଅଛନ୍ତି, ତ ବିଜନେସରେ କିଛି ବଡ ରିସ୍କ ନିଅନ୍ତୁନି ଆପଣ। ଦେଖନ୍ତୁ ଅମାବାସ୍ୟା ଅଛି 4 ତାରିଖ ଦିନ। ମୁଁ କହିଲି ଯଦି ଜନ୍ମର ରାହୁ ଖରାପ, ଏବେ ତ ରାହୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି, ବିଶେଷ ଭଲ ନୁହଁ, ଆଖି କିମ୍ବା ଦାନ୍ତ ରିଲେଟେଡ ପ୍ରୋବ୍ଲେମ ଦେଇପାରନ୍ତି, କିମ୍ବା ପାଣି ଏଇଭଳି ଆପଣ କହିପାରନ୍ତି, ଯେମିତି ଘର ଲୋକ ମାନେ ପରିବାରରେ କିଛି ମିସଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ତ ରାହୁ ଯଦି ଆପଣଙ୍କର ଦଶାନ୍ତ ଚାଲିଛି କିମ୍ବା ଜନ୍ମ କୁଣ୍ଡଳୀରେ ରାହୁ ଖରାପ ଅଛନ୍ତି, ଆପଣ ଅମାବାସ୍ୟା ଦିନ ବହିବା ଜଳରେ ନଡିଆ ବସାନ୍ତୁ, ରାହୁ ଶାନ୍ତି ପାଇଁ ବହୁତ ଭଲ। ବିଷ୍ଣୁ ସହସ୍ର ନାମ ଯଦି କରିପାରିବେ ବହୁତ ବଢିଆ, କିମ୍ବା ବିଷ୍ଣୁଙ୍କର କୌଣସି ମନ୍ତ୍ର ଆପଣ ପାଠ କରନ୍ତୁ। ଦେଖନ୍ତୁ ବିଷ୍ଣୁ ଆପଣଙ୍କର ରାହୁଙ୍କର ଯୋଉ ବେକ କାଟିଥିଲେ, ସେଥିପାଇଁ ସେ ବିଷ୍ଣୁକୁ ଡରନ୍ତି, ତ ବିଷ୍ଣୁ ଆରାଧନା କଲେ ରାହୁ ଶାନ୍ତି ହୁଏ। ପ୍ରଦୋଷ ବ୍ରତ ଅଛି 2, 16 ଏବଂ 31 ତାରିଖ ଦିନ। ଆପଣଙ୍କ ପ୍ରଦୋଷ 3 ଦିନ ପଡୁଛି ମାସରେ, 2, 16 ଏବଂ 31 ତାରିଖ ତ୍ରୟୋଦଶ ତିଥିରେ ହୁଏ ଜେନେରାଲି ପ୍ରଦୋଷ ବ୍ରତ। ଜନ୍ମର ଚନ୍ଦ୍ର ଆପଣଙ୍କ ଖରାପ, ଆପଣ ଚତୁର୍ଥ ସୁଖ ସ୍ଥାନର କାରକ ହଉଛନ୍ତି ଚନ୍ଦ୍ରମା। ଆପଣ ଯଦି ସୁଖ ରିଲେଟେଡ କିଛି ପ୍ରୋବ୍ଲେମ ହଉଛି, ଘର ମାନେ ତିଆରି କଲାବେଳେ କିଛି ପ୍ରୋବ୍ଲେମ ହଉଛି, କିମ୍ବା ଆପଣଙ୍କର ଚନ୍ଦ୍ର ଖରାପ ମାନେ ଶନିଙ୍କ ସହିତ ରହି ବିଷଯୋଗ ନିର୍ମାଣ କରୁଛନ୍ତି କିମ୍ବା ରାହୁଙ୍କ ସହିତ ଅଛନ୍ତି, ଆପଣ ପ୍ରଦୋଷ ବ୍ରତ କରିପାରିବେ। ଭଗବାନ ଶିବ ଠାକୁରଙ୍କ ବ୍ରତ ମାନେ ଏଇ ଦିନଟି କଣ ଉପବାସ କରି ମାନେ କଣ ଆପଣ ଅନ୍ନ ଗ୍ରହଣ ନ କରି ଅଲଗା ଜିନିଷ ମଧ୍ୟ ଖାଇପାରିବେ। ତାପରେ ପ୍ରଦୋଷ ଟାଇମରେ ଦେଖିଦେବେ ତାର ଯୋଉ ପ୍ରଦୋଷ ଟାଇମ ଥିବ ସେ ଟାଇମରେ ଆପଣ ଶିବର କୌଣସି ମନ୍ତ୍ର ପାଠ କରିପାରିବେ। ଶିବ କୌଣସି ମନ୍ତ୍ର ପାଠ, ଅଷ୍ଟକମ, ଶିବ ଆପଣଙ୍କ ରୁଦ୍ରାଷ୍ଟକମ ହଉ, କିଛି ବି ଆପଣ ପାଠ କରିପାରିବେ।
ବିନାୟକ ଚତୁର୍ଥୀ ଅଛି 7 ତାରିଖ ଦିନ, ସଂକଷ୍ଟି ଚତୁର୍ଥୀ 22 ତାରିଖ ଦିନ। ଆପଣ ଦେଖନ୍ତୁ, ଯଦି ଜନ୍ମର ମଙ୍ଗଳ ଖରାପ, ଆପଣଙ୍କ ଲଗ୍ନେଶ ମଧ୍ୟ ମଙ୍ଗଳ, ଆପଣଙ୍କ ପାଇଁ ତ ବହୁତ ବଢିଆ ବିନାୟକ ଚତୁର୍ଥୀ ସଂକଷ୍ଟି କରିବା, ସଂକଷ୍ଟି ଚତୁର୍ଥୀ କରିବା। ଯଦି ଜନ୍ମର ମଙ୍ଗଳ ଖରାପ, ଭୂମି ରିଲେଟେଡ କିଛି ପ୍ରୋବ୍ଲେମ ହଉଛି, ଦେଖନ୍ତୁ ଆପଣ ବହୁତ ଏନର୍ଜେଟିକ ଏବଂ ଯୋଉ ନେଗେଟିଭ ଏନର୍ଜି ତାକୁ ଦୂର କରିବା ପାଇଁ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ ବହୁତ ଭଲ, ଆପଣ କରିପାରିବେ। ଭଗବାନ ଗଣେଶ ଠାକୁରଙ୍କ ବ୍ରତ ସେମ୍, ଆପଣ ଗଣେଶ ଠାକୁରଙ୍କର ଯୋଉ ମାନେ ଉପବାସ କରି ଗଣେଶ ଠାକୁର କୌଣସି ମନ୍ତ୍ର ପାଠ କରିପାରିବେ। ତ ଗଣେଶଙ୍କ ଯୋଉ ମଙ୍ଗଳଙ୍କ ରିଲେଟେଡ ଯଦି କିଛି ପ୍ରୋବ୍ଲେମ ହଉଛି ଆପଣ କରିପାରିବେ। ଦେଖନ୍ତୁ, ଗୁରୁ ଏବେ ଆପଣଙ୍କର ଭଲ ଅଛନ୍ତି, ତ ଗାଧିଆ ପାଣିରେ ହଳଦୀ ପକେଇ ଟିକେ ଗାଧଉଥିବେ, ଗୁରୁ କୃପା ପାଇଁ ଭଲ। ଶନିଙ୍କ ପାଇଁ ଆପଣ ଗରିବ ଲୋକଙ୍କୁ ସାହାଯ୍ୟ କରୁଥିବେ ଯଥା ସମ୍ଭବ। ଆପଣ ଶନିବାର ଦିନ ଦେଖନ୍ତୁ, ନନଭେଜ ଯଦି ଖାଉଛନ୍ତି ଶନିବାର ଦିନ ବନ୍ଦ କରନ୍ତୁ। ଶନି ଆପଣଙ୍କର ଶନି ମନ୍ଦିର ଯାଉଥିବେ, ଯଦି ହନୁମାନଙ୍କ ପୂଜା ଆରାଧନା କଲେ ମଧ୍ୟ ଶନି ଶାନ୍ତି ପାଇଁ ଭଲ। ତ ଏଇଟା ଥିଲା ଆପଣଙ୍କର ଡିସେମ୍ବର ମାସ ପାଇଁ। ବିଶେଷ ଭାବରେ କହିଲି, ଗାଡି ଚଲାଉଛନ୍ତି ଯଦି ତାହେଲେ ବହୁତ ସତର୍କ ରହିବେ ଏବଂ ପରିବାର ସହିତ କାହା ସହିତ କଳହ କରିବେନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।